କୋରାପୁଟ ଜିଲ୍ଲା ଦାମନଯୋଡି ଶିଳ୍ପାଞ୍ଚଳରେ ଦୁଇ ଦିନିଆ ଭାରତ ବନ୍ଦର ପ୍ରଭାବ। ଆଜି କୋରାପୁଟ ଜିଲ୍ଲାର ଦାମନଯୋଡି ଅଞ୍ଚଳରେ ପ୍ରତିଷ୍ଠିତ ଏସିଆ ମହାଦେଶର ସର୍ବବୃହତ ଆଲୁମିନା ଖଣି ଓ ପରିଶୋଧନ ପ୍ରକଳ୍ପ ନାଲକୋ କାରଖାନା ନିକଟସ୍ଥ ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ଦୁଇ ଦିନିଆ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ଭାରତ ବନ୍ଦ କାର୍ଯ୍ୟକ୍ରମରେ ଛଅ ଗୋଟି ଶ୍ରମିକ ସଂଗଠନ ଏକତ୍ରିତ ହୋଇ ବନ୍ଦ ପାଳନ କରିଥିଲେ ଏବଂ ପଟାଙ୍କି ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟିକାଇ ଗେମେଲ ଯୋଗଦେଇ ଶ୍ରମିକମାନଙ୍କର ଦାବି ଯଥାର୍ଥ ଅଟେ ଓ ସେମାନଙ୍କର ଦାବି ଯଥାଶୀଘ୍ର ପୂରଣ ହେବା ଦରକାର ବୋଲି କହିଥିଲେ। ମୋଦି ସରକାର ଓ ନାଲକୋ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଦାମନଯୋଡ଼ି ଭାରୀ ଓ ହାଲକା ଯାନ ଚାଳକ ସଂଘ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ବିହାରୀ ପାତ୍ର, ମାସ୍ ଲେବର ୟୁନିୟନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜର୍ଜ ୱିଲସନ ତୁର୍କ, ଶ୍ରମିକ ନେତା ଶ୍ରୀଯୁକ୍ତ ଯତୀନ୍ଦ୍ର ମଲ୍ଲିକ, ମୂଳ ନିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ରାମିଲ କୁଲଦୀପ ଆଦି ଶ୍ରମିକ ନେତାମାନେ କାରଖାନା ଘରୋଇକରଣ, ସମାନ କାମକୁ ସମାନ ଦରମା, ପେନ୍ସନ ସ୍କିମ୍ ଯୋଜନା, କାରଖାନା କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତି ଆଦି 12 ଦଫା ଦାବି ନେଇ ବନ୍ଦ ପାଳନ କରିବା ସହ କେନ୍ଦ୍ର ସରକାର ଓ ନାଲକୋ ପ୍ରଶାସନ ବିରୋଧରେ ବିଷୋଦଗାର କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସମସ୍ତେ ମତ ରଖିଥିଲେ।
ମୋର ବିନୀତ ଅନୁରୋଧ, ଦରଦାମକୁ ନିୟନ୍ତ୍ରଣ କରିବା, ଚାରିଟି ଶ୍ରମ କାର୍ଡକୁ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା, ଆଉ ଶ୍ରମିକମାନଙ୍କର ମାନ୍ୟତା। ଆଉ ଆମର ଯୋଉ ପୁରୁଣା ଥିଲା ପିଏଫ କୋଡ, ସେଥିରେ ଆମର କିଛି ଭଲ ଲାଭ ହେଉଥିଲା। ବର୍ତ୍ତମାନ ମୋଦି ସରକାର ଯୋଉ ଆମର ପିଏଫ କୋଡ ବନାଇଛି, ସେଟାରେ ଆମର 10 ଗୋଟି ଷ୍ଟେଟ ୟୁନିୟନର ମାନେ ମନ ଖୁସି ନୁହଁ। ପ୍ରକୃତ ଉପଯୁକ୍ତ ସେଟା ଆମର କିଛି ସୁଟେବୁଲ ଭଳିଆ ଜିନିଷ ନୁହଁ। ତେଣୁ କରି ରିକ୍ୱେଷ୍ଟ କରୁଛି, ଦୟାକରି ଏଇ ମିଡିଆ ସାମ୍ନାରେ ଆସିକିରି ଆମ ଆଗରେ ଆପଣ ଯାହା କିଛି ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଆମର ଏଇ ଭାରତ ବନ୍ଦ ଡାକରାକୁ ଆପଣମାନେ ସଫଳ କରିବେ ବୋଲି ମୋର ବିନୀତ ଅନୁରୋଧ। ନମସ୍କାର।
କେନ୍ଦ୍ର ସରକାର ନିଶ୍ଚୟ ମାନିବ, ଆମକୁ ସର୍ବନିମ୍ନ ମଜୁରୀ ଦେବାକୁ ବାଧ୍ୟ ହେବ, ଆମର ଶ୍ରମ କୋଡ ବାତିଲ କରିବ। ଏଣୁ ଆପଣ ସମସ୍ତ ଶ୍ରମିକ ଭାଇମାନେ ଏକତା ଜାରି ରଖନ୍ତୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବା ଏବଂ ଶ୍ରମିକ ଭାଇ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।